ନିଶା, ଯାହା ସବୁ ଘଟିଲା ମୁଁ ମୋ ନିଜ ଆଖିରେ ଦେଖିଲି। ସେ ମନ୍ଦିରା ବୁଢ଼ୀ ତମକୁ କେମିତି ବ୍ୟବହାର ଦେଖାଉଛି ସେ ସବୁ ମୁଁ ମୋ ନିଜ ଆଖିରେ ଦେଖିଲି ନିଶା। ଏକଥା ମୋତେ ବହୁତ କଷ୍ଟ ଦେଇଛି। ତମକୁ ବି କେତେ କଷ୍ଟ ଲାଗୁଥିବ ସେ କଥା ମୁଁ ଠିକ୍ ବୁଝିପାରୁଛି ନିଶା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଭାଉଜ?
ଦେଖ ନିଶା, ବୁଲେଇ ବଙ୍କେଇ କଥା କହିବାରେ କିଛି ବି ଲାଭ ନାହିଁ। ତମେ ବହୁତ ଭଲ ଭାବେ ଜାଣିଛ ମାନବକୁ ତମେ ବାହା ହେବା କଥାରେ କେବଳ ମୁଁ ହିଁ ତମକୁ ସପୋର୍ଟ କରିଥିଲି।
ହଁ,
ସେ ସମୟରେ ଆମେ ସିଓର ଥିଲେ ମାନବ ନିଶ୍ଚୟ ତମର ବହୁତ ଭଲ କେୟାର ନେବ।
ହଁ, ତ ଏବେ କ'ଣ କହିବାକୁ ଚାହୁଁଛ?
ନିଶା, ସତ କହିବାକୁ ଗଲେ ମୁଁ ତମର କିମ୍ବା ତମ ବାହାଘର ବିରୋଧୀ ନୁହେଁ, କିନ୍ତୁ ତମ ପ୍ରତି ମନ୍ଦିରା ଆଣ୍ଟିଙ୍କ ବ୍ୟବହାର ଦେଖି ମୋତେ ବହୁତ ଚିନ୍ତା ଲାଗିଲାଣି। ଦେଖ, ମୋ କହିବା କଥା ହେଲା ମାନବ ଆମକୁ କେବେ ବି ଆଗରୁ ତାଙ୍କ ମାଆଙ୍କ କଥା କହିନଥିଲେ, କିନ୍ତୁ ମନ୍ଦିରା ଆଣ୍ଟି କେମିତି ସେ କଥା ତ ସେ ଜାଣିଛନ୍ତି ନା। ତେଣୁ ଭଦ୍ରାମି ଦୃଷ୍ଟିରୁ ମାନବ ତାଙ୍କ ନିଜ ଆଡ଼ୁ ତାଙ୍କ ମାଆକୁ ତମ ପାଖରୁ ଦୂରେଇ ରଖିବା କଥା, ଏମିତିକି ତାଙ୍କୁ ସେ ମଧ୍ୟ ଏ ଘରୁ ନେଇଯିବା କଥା। କିନ୍ତୁ ତା ନ କରି ସେ ଏ ପର୍ଯ୍ୟନ୍ତ ବି ତାଙ୍କୁ ଏ ଘରେ ରଖିଛନ୍ତି। ଏସବୁ ଗୋଳମାଳ ଦେଖି ମୋତେ ନିଜକୁ ବଡ଼ ବ୍ୟସ୍ତ ଲାଗିଲାଣି। ଏବେ ପ୍ରତି ମୁହୂର୍ତ୍ତରେ ମୋତେ ଗୋଟିଏ ଚିନ୍ତା ଲାଗିଲାଣି, ବାହାଘର ପରେ ତମ ଜୀବନ କ'ଣ ହବ?
କିନ୍ତୁ ଭାଉଜ, ମାନବଙ୍କ ପାଇଁ ମୋ ମନରେ କୌଣସି କମ୍ପ୍ଲେନ୍ ନାହିଁ। ସେ ଜଣେ ବହୁତ ଭଲ ପିଲା। ଏପଟେ ମନ୍ଦିରା ମା ବି ଅସୁସ୍ଥ ଅଛନ୍ତି। ମଣିଷ ପଣିଆ ଦୃଷ୍ଟିରୁ ଏହି ସମୟରେ ଆମେ ତାଙ୍କୁ କହି ବି ପାରିବାନି ଏ ଘର ଛାଡ଼ି ଚାଲିଯାଅ। ସେପଟେ ମାନବଙ୍କର ରୋଜଗାର ନଥିବା ଯୋଗୁଁ ସେ ବାଧ୍ୟ ହୋଇ ତାଙ୍କ ମାଆଙ୍କୁ ଏ ଘରେ ପକେଇ ରଖିଛନ୍ତି।
ସେଇଟା ତ ହେଉଛି ପ୍ରୋବ୍ଲେମ୍ ନିଶା। କ'ଣ ମନ୍ଦିର ଆଣ୍ଟି ଠିକ୍ ହେଲା ପରେ ବି ମାନବ ତାଙ୍କୁ ଏ ଘରୁ ନେଇଯିବାକୁ ରାଜି ହେବେ? ଏବେ ମନ୍ଦିର ଆଣ୍ଟି ଏମିତି ଅସୁସ୍ଥ ଥାଇ ମଧ୍ୟ ତାଙ୍କର କୋଉ ଭଳି ଆଟିଟ୍ୟୁଡ଼ ତମେ ଦେଖୁଛ? ଟିକେ ସୁସ୍ଥ ହେଇଗଲା ପରେ ଆଉ ମାନବ ତାଙ୍କୁ ତାଙ୍କ ମା ବୋଲି ସ୍ୱୀକାର କରିନେଲା ପରେ ତାଙ୍କର କୋଉ ଭଳି ଆଟିଟ୍ୟୁଡ଼ ହବ ଭାବିଛ ସେ କଥା କେବେ? ବାହାଘର ପରେ ତମେ ସେ ବୁଢ଼ୀକୁ ସମ୍ଭାଳିବା ବଡ଼ କଷ୍ଟ ହେଇଯିବ ନିଶା। ଆଉ ସେତେବେଳେ ପରିସ୍ଥିତି ଏମିତି ହେଇଯାଇଥିବ ଯେ ତମେ ଆଉ ପଛକୁ ବି ଫେରିପାରିବନି। ତ ଥରେ ଭାବ କେମିତି ଚଳିବ ତମେ ସେତେବେଳେ। ମୋତେ ତ ଲାଗୁଛି କୋଉଠି ନା କୋଉଠି ତମକୁ ମାନବକୁ ବାହା ହେବା ପାଇଁ ସପୋର୍ଟ କରିବାରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ନିଶା, ମୋ କଥା ମାନ, ତମେ ଏ ବିଷୟରେ ଆଉ ଥରେ ଚିନ୍ତା କର।
ଆଉ ଥରେ କ'ଣ ଚିନ୍ତା କରିବି ଭାଉଜ?
ଦେଖ, ମୁଁ କ'ଣ କହିବାକୁ ଚାହୁଁଛି ତମେ ନିଶ୍ଚୟ ବୁଝିପାରୁଥିବ। ମୋତେ ମୁହଁ ଖୋଲି କହିବା କିଛି ବି ଦରକାର ନାହିଁ। ମୁଁ ଆସୁଛି ନିଶା, ଏବେ ବି ସମୟ ଅଛି। ତମକୁ ଯାହା ଠିକ୍ ଲାଗୁଛି ତମେ ସେଇ ନିଷ୍ପତ୍ତି ନିଅ, ନହେଲେ ସମୟ ହାତରୁ ଚାଲିଗଲା ପରେ ତମେ ଖୋଜିଲେ ବି ଏ ସମୟକୁ ପାଇବନି।